ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ଏବେ ସୋସିଆଲ ମିଡ଼ିଆ ହେଉ, ଖବରକାଗଜ ହେଉ, ଟିଭି, ସବୁଠି ପ୍ରଚାର ବାହାରୁଛି କି ଜାଲ ସାର୍ଟିଫିକେଟ୍ ବା ଫର୍ଜରୀ ସାର୍ଟିଫିକେଟ୍ରେ ଶିକ୍ଷକ ନିଯୁକ୍ତି ହେଇଯାଇଛନ୍ତି ଏବଂ ଚାକିରି ମଧ୍ୟ କରୁଛନ୍ତି। ସରକାର ଏତେ ସମ୍ବେଦନଶୀଳ କାହିଁ ହେଉନାହାନ୍ତି? କାହିଁକି କଠୋର ନିଷ୍ପତ୍ତି ନେଉନାହାନ୍ତି ଦଣ୍ଡବିଧାନ ପାଇଁ? ତେଣୁ ମୁଁ ସରକାରଙ୍କୁ ନିବେଦନ କରୁଛି, ଗୋଟେ ସ୍ୱତନ୍ତ୍ର ନୋଟିଫିକେସନ୍ ବାହାର କରନ୍ତୁ, ପେପର, ଟିଭି, ସୋସିଆଲ ମିଡ଼ିଆ ବଡ଼ ବଡ଼ ଅକ୍ଷରରେ ଛାପନ୍ତୁ ଯେ ଯିଏ ଶିକ୍ଷକ ଜାଲିଆତି କରୁଛି ବୋଲି ଧରେଇ ଦେବ ପ୍ରମାଣ ସହିତ, ତାକୁ ସ୍ୱତନ୍ତ୍ର ପୁରସ୍କାର ଦିଆଯିବ ଏବଂ ଯିଏ ଭୋଗିବ ସେ ତ ସାଂଘାତିକ ଦଣ୍ଡ ଭୋଗିବ, NBW ତାକୁ ନନ୍ ବେଲେବଲ୍ ୱାରେଣ୍ଟ କରାଯାଉ। ସେମିତି ସରକାରଙ୍କୁ ମୋ ତରଫରୁ ନିବେଦନ, ଯେମିତି ଯିଏ କ୍ୱାର୍ଟର ହଉ, ଯିଏ ପାଇକିରି ଭଡ଼ା ଲଗେଇଛି, ଏଇ କଥାଟା ଯଦି ସରକାର କୁହନ୍ତେ, ଯିଏ ଧରେଇ ଦେବ ତାକୁ ସେ କ୍ୱାର୍ଟରଟା ଦିଆଯିବ ଏବଂ ତାକୁ ତା ଚାକିରିରୁ, ତା ପେନସନରୁ, ତା ଦରମାରୁ ରିକଭରି କରାଯିବ ଏବଂ ତାକୁ ସସ୍ପେଣ୍ଡ, ଶାନ୍ତିପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଏବଂ ଆରେଷ୍ଟ କରିବାକୁ କରନ୍ତା, କେତେ ସୁନ୍ଦର ହୁଅନ୍ତା। ସକାଳ ସୁଦ୍ଧା ଦୁର୍ନୀତି କମିଯିବ। ତାହେଲେ 5T 5T ଭଳିଆ ଲାଗିବ।